ଜେଜେମାଙ୍କ ସହିତ ତମେ ଥଟ୍ଟା ମଜା କର, କମେଡି କର?
ବହୁତ।
ବହୁତ।
ବହୁତ କରେ।
ସେ ବା ବହୁତ କରେ।
ସିଏ ବେଳେ ବେଳେ ବହୁତ ଜୋର ରାଗିଯାଏ, ରାଗିକି ଭାଷା ଫାଷା କହିଦିଏ।
ମୋ ଝିଅ ଖରାପ ହେଇଗଲେ ପାଟି କରେ। ଆଉ ମୁଁ
ଭାଷା ଫାଷା ବି କହିଦିଏ ଭିଡିଓରେ, ସେ ମାନେନି।
କହିବ
ଜେଜେମା, ଆପଣ କହିଲେ, ଆପଣଙ୍କୁ କିଏ କଣ କହିଛନ୍ତି କି ଅସୀମା ଆପଣଙ୍କ ଭଳିଆ ଦେଖାଯାଆନ୍ତି?
ହଁ, ସମସ୍ତେ କହୁଛନ୍ତି ପା, ସମସ୍ତେ କହୁଛନ୍ତି।
ଚିରା ପ୍ୟାଣ୍ଟ ପିନ୍ଧିଲେ କଣ କହିବେ?
ମୁଁ ତାକୁ ଚିଡ଼େ, ମୁଁ କହିବି ଏଗୁଡ଼ାକ କଣ ପିନ୍ଧୁଛୁ ମ? ଭଲ ପ୍ୟାଣ୍ଟ।
ଆରେ ଏଇଟା ଭଲ ନୁହଁ, ଚିରା ପ୍ୟାଣ୍ଟ ପିନ୍ଧିଲେ ମୁଁ ସୁନ୍ଦର ଦେଖାଯିବି।
ମୁଁ କହି ଏଗୁଡ଼ାକ ଜମା ଘରୁ ପଶୁନି, ଏଗୁଡ଼ାକ କଣ ସୁନ୍ଦର ଦେଖାଯାଉ। ମୁଁ କହିଲି ଏଗୁଡ଼ାକ ଜମା ପିନ୍ଧିନି। ଆଉ ମୁଁ କହିବି ଏଗୁଡ଼ାକ ଆଡ଼ଉନି, ଏଠି ଗୋଟା କଣ ଚିରା, ସେଠି ଗୋଟା କଣ ଚିରା, ଏଗୁଡ଼ାକ କଣ ପିନ୍ଧିବ ବା?
ମା, ମୁଁ ସେ ପ୍ୟାଣ୍ଟଟା ଆଣିଛି, ଗାଡିରେ ଅଛି। ମୁଁ ଆ ପରେ ସେ ପ୍ୟାଣ୍ଟଟା ପିନ୍ଧିବି, ଏଇଠି ସୁଟିଂ କରିବା।
ନାଇଁ ନାଇଁ, ସେଗୁଡ଼ାକ ହବନି।
ସତରେ ହବ?
ନାଇଁ ନାଇଁ ନାଇଁ।
ତତେ ମୁଁ ଯୌତୁକରେ ନେବିନି? ତତେ ମୁଁ ଯୌତୁକରେ ନେବିନି?
ଆବେ ମତେ କାହିଁ ନେବୁ?
ଆଉ କଣ ନେବି ଯୌତୁକରେ?
ତୁ ତ ଯୌତୁକ ନବୁ, ସବୁ ତ ଦିଆହବ, ଯିବୁ ଆଉ।
ନାଇଁ ନାଇଁ, ତତେ ନେବି, ବାକ୍ସ ଭିତରେ ତତେ ପୁରେଇ ଦେବି, ତାଲା ପକେଇ ନେଇକି ପଳେଇବି।
ନାଇଁ ନାଇଁ ନାଇଁ, ମୁଁ ଯିବିନି।
ହଁ, ତୁ ଯିବୁ।
ସିଏ ଯାଉନି କରିବାକୁ ତା ପଇସା ଦେଇନି ପା, ରହୁଛି ତାର।
ଆମ ସହିତ ଅଛନ୍ତି ଦ ବ୍ୟୁଟିଫୁଲ ଗର୍ଜିୟସ୍ ସୀମାର ଜେଜେମା ଆଉ ମା। ଆପଣ କେମିତି ଅଛନ୍ତି?
ଭଲ ଅଛି ଆଉ।
ଆଚ୍ଛା,
ଖାଲି ଭଲ ନା ବହୁତ ଭଲ?
ମୁଁ ବହୁତ ଭଲ।
ଓକେ ଓକେ ଓକେ, ଠିକ ଅଛି। ଆଉ ଅସୀମା, ମତେ କୁହ, ଜେଜେମାଙ୍କ ସହିତ ତମେ ଥଟ୍ଟା ମଜା କର, କମେଡି କର?
ବହୁତ।
ହଁ।
ବହୁତ।
ବହୁତ କରେ।
ସେ ବା ବହୁତ କରେ।
ବହୁତ ନା? ଆଚ୍ଛା, ଠିକ ଅଛି। ଆଉ ଯୋଉ ଥଟ୍ଟା ମଜା କର, କମେଡି କର, ସେ କଣ ସବୁ ରାଗନ୍ତି ନା ତମ ସହିତ?
ସିଏ ବେଳେ ବେଳେ ବହୁତ ଜୋର ରାଗିଯାଏ, ରାଗିକି ଭାଷା ଫାଷା କହିଦିଏ।
ମୋ ଝିଅ ଖରାପ ହେଇଗଲେ ପାଟି କରେ। ଆଉ ମୁଁ
ଭାଷା ଫାଷା ବି କହିଦିଏ ଭିଡିଓରେ, ସେ ମାନେନି।
କହିବ ଶୁଣ, ହଁ, କହିବ ନା ଅଛନ୍ତି।
ଆଚ୍ଛା, ଠିକ ଅଛି। ଆଉ ଇଏ ଆମର ତମକୁ କେବେ କିଏ କହିଛନ୍ତି କି ତମେ ଜେଜେମା ଭଳିଆ ଦେଖାଯାଉଛ?
ସମସ୍ତେ କହିଛନ୍ତି ମୁଁ ଜେଜେମା ଭଳିଆ ଦେଖାଯାଏ। ତାକୁ ପଚାର, ସିଏ କହିବ।
ଜେଜେମା, ଆପଣ କହିଲେ, ଆପଣଙ୍କୁ କିଏ କଣ କହିଛନ୍ତି କି ଅସୀମା ଆପଣଙ୍କ ଭଳିଆ ଦେଖାଯାଆନ୍ତି?
ହଁ, ସମସ୍ତେ କହୁଛନ୍ତି ପା, ସମସ୍ତେ କହୁଛନ୍ତି।
ଆଉ ଯୋଉ ଅସୀମା ଆପଣଙ୍କ ସହିତ ଥଟ୍ଟା ମଜା କରେ, ଆପଣ କଣ କହୁଛନ୍ତି?
ମୁଁ ବେଳେ ବେଳେ ଚିଡ଼ିଯାଏ, ଆଉ ବେଳେ ବେଳେ ତାପରେ ଖୁସି ହେଇଯାଏ ଟିକେ, ଆଉ ତାପରେ ତାର ମୋର ଟିକେ ନାଚୁ।
ଆଚ୍ଛା, ଠିକ ଅଛି। ଡାନ୍ସ ବି କର ନା?
ମୁଁ ତାକୁ ଟିକେ ଶିଖେଇ ଦିଏ, ଗୀତ ଟିକେ ବତେଇ ଦିଏ।
ମା ସବୁବେଳେ କହିବ ମତେ ନାଚ ଆସେନି, ତାକୁ ନାଚ ଆସେ।
ହଁ।
ମତେ କହିବ ତୁ କଣ ନାଚୁଛୁ, ନାଚି ପାରୁନୁ, ସେଥିପାଇଁ କଟି ଯାଉଛୁ, ତୁ ନାଚି ପାରୁନୁ। କିନ୍ତୁ ମୋ ମା ବହୁତ ବଢିଆ ନାଚେ ଓଡିଶୀ।
ଆଚ୍ଛା, ତ ଆପଣ ଓଡିଶୀ ଡାନ୍ସ କରୁଥିଲେ?
ହଁ।
ଆଚ୍ଛା, ଆଉ ଓଡିଶୀ ଡାନ୍ସ କରୁଥିଲା ବେଳେ ଆପଣ ଓଡିଶୀ ଡାନ୍ସ କଣ ଅସୀମାକୁ ଶିଖେଇଛନ୍ତି?
ହଁ, ସିଏ ତାକୁ ଟିକେ ଶିଖେଇଦେଲି, ସିଏ କରୁଛି ଟିକେ ଟିକେ। ଆଉ ସେ ସବୁ ମୁଁ ଆଉ କରିପାରୁନି।
ଆଚ୍ଛା।
ଗୋଡ଼ ହାତ କଣ ହେଇଯାଉଛି, ଆଉ କରିପାରୁନି। ତଥାପି ଟିକେ କରିଦଉଛି ଏମିତି କରି।
ଆଚ୍ଛା।
ବସିକି ଏମିତି ଏମିତି କରନ୍ତିନି, ଠିଆ ହେଇକି କରିବୁ, ଏମିତି ଏମିତି କର ନା।
ଏମିତି କରି।
ଆଚ୍ଛା, ଠିକ ଅଛି। ଆଉ ଜେଜେମା କହିଲେ, ଆପଣଙ୍କର କଣ ଆପଣ ରୋଷେଇ କରିକି ଫାର୍ଷ୍ଟ ଅସୀମାକୁ ଦିଅନ୍ତି ଖାଇବା ପାଇଁ?
ମୁଁ ଆଉ ରୋଷେଇବାସ କରିପାରୁନି, ସେ ବୋହୂମାନେ କରୁଛନ୍ତି। ମୋର ଆଉ ବଳ ଅଛି କରିବା? ମୁଁ ଭଲ ଭଲ ଜିନିଷ କରେ, ସିଏ କରେ। କଣ ସବୁ
ତୋ ବଳ କୁଆଡେ ଗଲା?
ଆଉ ସିଏ କରିକି ଟିକେ ଦିଏ ମତେ। କଣ କଣ ସବୁ କେତେ ପ୍ରକାର କଣ କରିଦେଇକି ଟିକେ ଦେଇଦିଏ। କହ ମା ଭଲ ଲାଗୁଛି? ମୁଁ କହେ ହଁ, ଭଲ ଲାଗୁଛି। ଆଉ ତାପରେ ଆଉ ମୋ ମନ ହେଲେ ଯୋଉଦିନ ମୁଁ ପାଣି କଖାରୁ ଚପ୍ କରେ, ଆଉ ବାଇଗଣ ଫାଇଗଣ ତାକୁ ଛାଣିଦିଏ, ଆଉ କଦଳୀ ଭଣ୍ଡା ବରା କରିଦିଏ।
ଆଚ୍ଛା।
ସବୁ ପ୍ରକାର ମୁଁ କରେ।
ଆଚ୍ଛା।
ସବୁ ଆସେ ମତେ।
ଆଜ୍ଞା।
ଆଉ ଛଡ଼େଇକିରି ବେସନ ଗୋଳେଇ ଅଦା ରସୁଣ ବାଟି ଗୋଳେଇକି ଛାଣେ।
ଆଜ୍ଞା।
ଆଉ ଆଜି ତାକୁ କହୁଥିଲି ପାଣି କଖାରୁ ବେସନ ଚପ୍ କରିବ, ଆଉ ତା ଦେହରେ ସୋରିଷ କଷା କଷିବ, ଖଣ୍ଡ ଖଣ୍ଡ ମଝିରୁ ଦିଆହବ, ବେସନରେ ଗୋଳା ହେଇକିରି ଅଦା ରସୁଣ ଦିଆ ହେଇକି ଛଣା ହବ।
ହୁଁ। ହୁଁ।
ହଉ, ତୁ ଆଉ କହନା, ତୁ ଯେତେବେଳେ କରିକି ଆଣିକି ଦିଦିଙ୍କୁ ଦବୁ ସେ ଖାଇବେ। ତୁ ଏବେ ଆଉ କିଛି କହନା।
ଆଉ ଦିଦି ବା ଯାଉନାହାନ୍ତି ଆମ ଘରକୁ।
ନା ନା ନା, ମୁଁ ନିଶ୍ଚିତ ଭାବରେ ନା ନା ନା, ଜେଜେମା ମତେ କହିଲେଣି, ମୁଁ ଆସିବି, ନିଶ୍ଚିତ ଭାବରେ ଘରକୁ ଆସିବି।
ଗଲେ ସିନା ମୁଁ ଦେବି କରିକିରି।
ଆଉ ଆପଣ କୁହନ୍ତୁ, ଆଉ ପାଳି ବେଳେ ଆପଣ କଣ ସବୁ ଭୋଗ ହୁଏ?
ଆମର ସକାଳେ ହୁଏ ଖେଚେଡ଼ି, ଆଉ ତାପରେ ତରକାରୀ, ସକାଳ ଧୂପ ହୁଏ।
ହୁଁ। ଆଜ୍ଞା।
ଦ୍ୱିପହରକୁ ଅନ୍ନ ଆଉ କ୍ଷୀରି, ସେ ପୂଜା ଖଟା, ଆଉ ସପୁରୀ ଖଟା, ନହେଲେ ଖଜୁର ଆମ୍ବ ଖଟା, ଏସବୁ ହୁଏ।
ହୁଁ। ଆଜ୍ଞା।
ତାପରେ ଧୂପ ହୁଏ।
ଆଚ୍ଛା।
ଗୋଟାଏ ଧୂପ ସରିଲେ ଆଉ ଗୋଟେ ଧୂପ ହବ।
ହୁଁ।
ତାପରେ ଠାକୁରଙ୍କର ସମସ୍ତେ ଖାଇବେ ପିଇବେ, ସମସ୍ତେ କରିସାରିଲେ ଦେଉଳ ଧୁଆ ହବ।
ଆଜ୍ଞା।
ଆଗ ଦେଉଳ ଧୁଆ ସରିଲେ ଧୂପ ହବ।
ଆଜ୍ଞା।
ଗୋଟା ଧୂପ ସରିଲେ ଆଉ ଗୋଟେ ଧୂପ ହବ।
ହୁଁ।
ତାପରେ ସମସ୍ତେ ଖାଇବେ।
ହୁଁ।
ଖାଇକି ପୁଣି ଦେଉଳ ଧୁଆ ହବ।
ହୁଁ।
ଠାକୁରଙ୍କର କଠଉ, ତାପରେ ତାଙ୍କ ବିଭାନ ସେଜ ପଡ଼ିବ।
ହୁଁ। ହୁଁ।
ଆଉ ଠାକୁର ଶୋଇବେ, ପହଡ଼ ପଡ଼ିବ। ତାପରେ ପହଡ଼ ଖୋଲା
ହୁଁ।
ତମେ ପଚାରିବ ମାନେ ତାର ଏଇଟା ଆଉ ବନ୍ଦ ହବନି।
ହବ। ହଁ, ପହଡ଼ ଖୋଲା ହବ।
ସିଏ ବି ଠାକୁରଙ୍କ ବିଷୟରେ କହିବ ନନଷ୍ଟପ୍।
ଆଉ ପାଣି ଦିଆହବ ଠାକୁରଙ୍କୁ, ଫୁଲ କଢ଼ା ହବ।
ହଁ।
ପହଡ଼ ଖୋଲା ସରିଲେ ତାପରେ ଯିଏ ଗଲା ଭୋଗରାଗ ଟିକେ କଲା। ପୁଣି ସନ୍ଧ୍ୟା ହବ। ସନ୍ଧ୍ୟା ହେଇସାରିଲେ ପୁଣି ବନ୍ଦ ହେଲା। ତା 5 ମିନିଟ୍ 10ଟା ବେଳକୁ ବାଟୁଳା ହବ। ଆଉ ସକାଳୁ ତ ପାଣି ଦିଆ ହୁଏ ଠାକୁରଙ୍କର।
ଆଜ୍ଞା। ଆଚ୍ଛା ଜେଜେମା, ଶୁଣିଲ, ଇଏ ଆମର ଅସୀମା ଚିରା ପ୍ୟାଣ୍ଟ ପିନ୍ଧିଲେ କଣ ଆପଣ କହିବେ?
କଣ?
ଚିରା ପ୍ୟାଣ୍ଟ ପିନ୍ଧିଲେ କଣ କହିବେ?
ମୁଁ ତାକୁ ଚିଡ଼େ, ମୁଁ କହିବି ଏଗୁଡ଼ାକ କଣ ପିନ୍ଧୁଛୁ ମ? ଭଲ ପ୍ୟାଣ୍ଟ।
ଆରେ ଏଇଟା ଭଲ ନୁହଁ, ଚିରା ପ୍ୟାଣ୍ଟ ପିନ୍ଧିଲେ ମୁଁ ସୁନ୍ଦର ଦେଖାଯିବି।
ମୁଁ କହି ଏଗୁଡ଼ାକ ଜମା ଭଲ ଦିଶୁନି, ଏଗୁଡ଼ାକ କଣ ସୁନ୍ଦର ଦେଖାଯାଉଛି। ମୁଁ କହିଲି ଏଗୁଡ଼ାକ ଜମା ପିନ୍ଧିନି। ଆଉ ମୁଁ କହିବି ଏଗୁଡ଼ାକ ଆଡ଼ଉନି। ଏଠି ଗୋଟା କଣ ଚିରା, ସେଠି ଗୋଟା କଣ ଚିରା, ଏଗୁଡ଼ାକ କଣ ପିନ୍ଧିବ ବା?
ମା, ମୁଁ ସେ ପ୍ୟାଣ୍ଟଟା ଆଣିଛି, ଗାଡିରେ ଅଛି। ମୁଁ ଆ ପରେ ସେ ପ୍ୟାଣ୍ଟଟା ପିନ୍ଧିବି, ଏଇଠି ସୁଟିଂ କରିବା।
ନାଇଁ ନାଇଁ, ସେଗୁଡ଼ାକ ହବନି।
ସତରେ ହବ।
ନାଇଁ ନାଇଁ ନାଇଁ।
ହେଲେ ଆପଣ ଦେଖୁଛନ୍ତି, ଜେଜେମାଙ୍କୁ ଜମା ବି ଚିରା ପ୍ୟାଣ୍ଟ ପିନ୍ଧିବା ପସନ୍ଦ ନାହିଁ, ମାନେ ଡିଷ୍ଟ୍ରେସ୍ଡ ଜିନ୍ସ ତାଙ୍କୁ ଭଲ ଲାଗୁନି।
କହିଲା ଆଜି ଗୁଡ଼ା କଣ, ଆଜିକାଲି କଣ ଡିଜାଇନ। ଆରେ କଣ ଗୁଡ଼ା ଏଠି ଚିରା, ଏଠି ଚିରା।
ଆଚ୍ଛା ଜେଜେମା, ଆଉ ଗୋଟେ କଥା ମୁଁ ପଚାରିଥାନ୍ତେ, ତମେ ଅସୀମା ବାହା ଗଲା ପରେ ତାକୁ ମାନେ ଖୋଜିବ?
ହଁ।
ଖୋଜିବ କୋଉଠି? ତମେ କଣ ଠିକ କରିଛ କୋଉଠି ନା କଣ ବାହାଘର ତାର?
ମୁଁ କୋଉଠି କଣ?
ମୁଁ ତ ଏବେ ବାହା ହେବିନି, ତତେ ଛାଡିକି ତ ମୁଁ ବାହା ହେବିନି।
ସେ କହୁଛି ଆଉ ହବନି।
ଓ ନାଇଁ ନାଇଁ, ମତେ ଯାହା ଲାଗୁଛି ଅସୀମା ଯୌତୁକରେ ଆପଣଙ୍କୁ ନେଇକି ପଳେଇଯିବେ।
ହଁ।
ନେବେ, ଯିବେ?
ତତେ ମୁଁ ଯୌତୁକରେ ନେବିନି? ତତେ ମୁଁ ଯୌତୁକରେ ନେବିନି?
ଆବେ ମତେ କାହିଁ ନେବୁ?
ଆଉ କଣ ନେବି ଯୌତୁକରେ?
ତୁ ତ ଯୌତୁକ ନବୁ, ସବୁ ଦିଆହବ, ଯିବୁ ଆଉ।
ନାଇଁ ନାଇଁ, ତତେ ନେବି, ବାକ୍ସ ଭିତରେ ତତେ ପୁରେଇ ଦେବି, ତାଲା ପକେଇ ନେଇକି ପଳେଇବି।
ନାଇଁ ନାଇଁ ନାଇଁ, ମୁଁ ଯିବିନି।
ହଁ, ତୁ ଯିବୁ। କାହିଁକି ଯିବୁନି ମୋ ସହିତ? କାହିଁକି ଯିବୁନି?
ମୁଁ ଯାଇ କଣ କରିବି? ତୋ ଭାଇ ଯିବ ତୋ ସାଙ୍ଗରେ ନା ମୁଁ ଯିବି?
ନାଇଁ, ତୁ ମୋ ସହିତ ଯିବୁ, ମୁଁ ଗୁଗଲି।
ଛାଡ଼ିବାକୁ ଯିବ।
ହଉ, ଛାଡିବାକୁ ଯିବ କହୁଛ ଆଉ କଣ। ତ ଠିକ ଅଛି ଜେଜେମା, ଶୁଣ, ଆପଣଙ୍କୁ ଅସୀମାର କୋଉ ପ୍ରକୃତି ଭଲ ଲାଗେ, କୋଉ ପ୍ରକୃତି ଖରାପ ଲାଗେ?
ଆଁ?
କୋଉ ପ୍ରକୃତି ତାର ଭଲ ଲାଗେ, କୋଉ ପ୍ରକୃତି ତାର ଖରାପ ଲାଗେ ଅସୀମାର?
ନାଇଁ, ସବୁ ଭଲ।
ସବୁ ଭଲ ତ? କିଛି ଖରାପ କହିବୁନି, ନହେଲେ ତତେ ଚକୋଲେଟ ଦେବି ନାହିଁ।
ତ ଏମିତି ଥିଲା, ଆମେ କିଛି କମେଡି ଆମେ କରୁ ଜେଜେମାଙ୍କ ସହିତ।
ମତେ ମୁଢି ଦବ, ତେଲ ଫୁଟେଇ କରିଦବ, ଆଉ ସବୁ ସଜାଡ଼ି ଦବ।
ଆଉ ତତେ ଯୋଉ ମୁଁ ହଇରାଣ କରେ?
ଆଉ ହଇରାଣ ବେଳେ ବେଳେ କରେ, ମୁଁ ଚିଡ଼ିଯାଏ।
ମା ଚିଡିକି ଗୋଟେ କଥା କହିବ, ତୁ ମତେ ଏତେ ହଇରାଣ କରୁଛୁ, ମୋ ଜୀବନଟାକୁ ଖାଇସାରିଲୁଣି, ତୁ କୋଉଦିନ ମରିବୁ କହିଲୁ?
ହୁଁ।
ମୁଁ କହିବି କି ତୁ ଯୋଉଦିନ ମରିବୁ ମୁଁ ସେଇଦିନ ମରିବି।
ଖାଲି ଆ ଭିଡ଼ିଓ ସୁଟିଂ କରିବା, ଏକୁ ଡାକିବ ସବୁବେଳେ, ମୁଁ ଚିଡ଼େ।
ପଚାର ପଚାର ପଚାର।
ନା ନା, ସେମିତି
ମୋ ଝିଅ ଭଲ ନୁହେଁ, ଡାକୁଛି।
ତୋର କଣ ହେଇଛି? ତୁ ବା ହିରୋଇନ।
ହିରୋ ନା ଆଉ କିଛି।
ତୁ ହିରୋଇନ ନୁହଁ? ତୁ ହିରୋଇନ। ହଁ।
ଆମ ପାଇଁ ତ ଆପଣ ହିଁ ହିରୋଇନ। ଓକେ, ଆଉ ଜେଜେମାଙ୍କର ତ ଏତେ ଆମେ ସୁନ୍ଦର ଆମେ କଥା ଶୁଣିଲୁ, ସେ ଆମ ପାଇଁ ଜେଜେମା ଆକ୍ଚୁଆଲିରେ ହିରୋଇନ, ଏ ହେଉଛନ୍ତି ରିଅଲ ଲାଇଫ ହିରୋଇନ, ଯିଏକି ଆକ୍ଚୁଆଲିରେ ଅସୀମାକୁ ଏତେ ଭଲ ପାଇବା ଦେଇଛନ୍ତି, ତାକୁ ସବୁବେଳେ ପ୍ରୋତ୍ସାହନ କରିଛନ୍ତି।
ରିଅଲ ଲାଇଫ।
ଜେଜେମା କେତେ ସପୋର୍ଟ କରନ୍ତି ତମ ସିରିଏଲ ଆସିଲେ, ଇଏ ସବୁ ଆସିଲେ?
ବହୁତ ସପୋର୍ଟ କରେ, କିନ୍ତୁ ଏବେ ପଚାର, ଏବେ ଯେତେ ମୁଁ ସିରିଏଲ କରୁନି ତ ମୋ ମାର ବହୁତ ମନ ଦୁଃଖ, ପଚାର ସେ କହିବ।
ଆଉ ମନ ଦୁଃଖ କେତେ କରୁଛନ୍ତି ସିରିଏଲ ଯେହେତୁ ଏବେ ଆସୁନି, ପରେ ଆସିବ। ଏବେ ଯୋଉ ସିରିଏଲ ଏବେ ଆସୁନି, କଣ କହିବେ ଆପଣ ଅସୀମାକୁ, କଣ କହୁଛନ୍ତି?
ଏବେ ମୁଁ କିଛି ସିରିଏଲ କରୁନି, ତୋର କଣ, ତୁ ମନ ଦୁଃଖ କରୁଛୁ ନା ନାଇଁ ସେଇଟା କହ।
ସିଏ ଯାଉନି କରିବାକୁ, ତା ପଇସା ଦେଇନାହିଁ ପା ରହୁଛି ତାର।
ହୁଁ।
ଏଗୁଡା କହିବାର ଥିଲା, ଏଗୁଡା।
ଆଚ୍ଛା, ହଉ ହଉ, ଠିକ ଅଛି। ଏବେ ଯୋଉ ସିରିଏଲ କରୁନାହାନ୍ତି, ତ ସେଇଟା ଆପଣ ଚାହୁଁଛନ୍ତି ସେ ଖୁବ ଶୀଘ୍ର ସିରିଏଲ କରୁ, ହଁ ନା? ହଉ, ଠିକ ଅଛି। କିନ୍ତୁ ଅସୀମା ଚାହୁଁଛନ୍ତି ସେ ବଢିଆ ବଢିଆ ଫିଲ୍ମସ କରନ୍ତୁ, ସେଥିପାଇଁ ସେ ଟିକେ ଏବେ ବ୍ରେକ୍ ନେଇଛନ୍ତି। ସେ ଏବେ ଫିଲ୍ମସ କରୁଛନ୍ତି। ତାଙ୍କୁ ଖୁବ ଶୀଘ୍ର ଆହୁରି ଗୋଟେ ବି ସିନେମା ଆସିବାକୁ ଯାଉଛି, ଚୋରି ଚୋରି ବୋହୁ ଚୋରି ପରେ ଆଉ ଗୋଟେ ସୁନ୍ଦର ସିନେମା ଆସିବାକୁ ଯାଉଛି।
ସେଇଟା ସିକ୍ରେଟ ଅଛି ସେଇଟା।
ସେଟା ସିକ୍ରେଟ ଅଛି, ସେଟା ଖୁବ ଶୀଘ୍ର ରିଭିଲ ହେବ।
ଆଉ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଆଉ ତାପରେ ୟୁଟ୍ୟୁବରେ ଆପଣ ଅପଡେଟ୍ ରୁହନ୍ତୁ ଅସୀମାର, ସେ ନିହାତି ଭାବରେ ଆପଣମାନଙ୍କୁ ଜଣେଇବ। ଆଉ ମୁଁ ତ କଂଗ୍ରାଚୁଲେଟ୍ କରିବି ଅସୀମାକୁ ଆପଣଙ୍କର କ୍ୟାରିୟର ପାଇଁ, ଆପଣଙ୍କର ଯୋଉ ଭେଞ୍ଚର୍ସ ଅଛି, ଫ୍ୟୁଚର ଭେଞ୍ଚର୍ସ ପାଇଁ, ଆପଣ ସବୁ କିଛି ପାଇଁ ଆପଣଙ୍କୁ ମୁଁ ବହୁତ ବେଶୀ କଂଗ୍ରାଚୁଲେଟ୍ କରିବି।
Thank you.
ଆଚ୍ଛା, ତ ବହୁତ ବଢିଆ ଲାଗିଲା, ହୃଦୟର କିଛି ଆମେ କଥାବାର୍ତ୍ତା ହେଲୁ with Asima Pati, actress, heroine of Odia industry. ତା ସହିତ ଆମ ସହିତ ଅଛନ୍ତି କୁଇନ୍, ଆମର ଅଛନ୍ତି ଜେଜେମା, ଅସୀମାଙ୍କର ଜେଜେମା। ଆଉ ତାଙ୍କ ସହିତ ବି କଥାବାର୍ତ୍ତା କରିକି ବହୁତ ଭଲ ଲାଗିଲା। ଆଉ ଆମେ କିଛି ମଜାମସ୍ତି କଥା ହେଲୁ, କିଛି ହୃଦୟର କଥା ଜାଣିଲୁ। So I hope you all liked this episode.